ରାତି 10:30 ହେଲାଣି। ଗାଡ଼ି ପୁରା ଲାଖିକି କେମିତି ଅବସ୍ଥା ହେଇଛି ଦେଖ। ତ ଭାଇ, ମୋ ଅବସ୍ଥା ଏମିତି। ବର୍ଷା ହେଇଛି, ଦେଖ କେମିତି ଦେଖାଯାଉଛି ପୁରା। ବିଲରେ ସବୁ ଧାନ ଲାଗିଗଲାଣି। ଏବେ ଜଷ୍ଟ ଗାଡ଼ି ଆସିବ ବୋଲି କହିଲା, ତ କାଦୁଅ କରାହବ। ରାତି 10:30 ହେଲାଣି। ଗାଡ଼ି ପୁରା ଲାଖିକି କେମିତି ଅବସ୍ଥା ହେଇଛି ଦେଖ। ପୁରା ଗୋହି ଫିଟି ଯାଇଛି ଦେଖ। ମାନେ ଏତେ ହଇରାଣ ଆଜି, ଆଉ ମୋ ଅବସ୍ଥା ଦେଖିଲେ ଆପଣମାନେ ବିଶ୍ୱାସ କରିବେନି ଯେ ଏମିତି ବି ହେଇଛି ବୋଲି। ମଣିଷର ଅସ୍ତିତ୍ୱ ନାହିଁ। ମାନେ ହାତଟା, ମାନେ ଫୋନଟା ଧରିବାକୁ ବି ନିଜକୁ ଇଏ ଲାଗୁଛି। ତ ଭାଇ, ମୋ ଅବସ୍ଥା ଏମିତି। ଦେଖ ଚପଲ ଅବସ୍ଥା, କୋଡ଼ି ଭାଙ୍ଗିଗଲା, ପୁଣି ତାକୁ କୋଡ଼ିକି ସାଇଜ କରିକି ଧରିଛି। ତ ଗାଡ଼ି ସେଇଠି ବୁଲୁଛି। ମୋ ଅବସ୍ଥା ଦେଖ। ପାଣି ହେଇପାରିଲାନି ବୋଲି ଆଜି ଏତିକି ଅସୁବିଧା। ସମସ୍ତେ ମାନେ ମଟର ପକେଇକି କରିଦେଲେ, କହିଲେ ହଁ କରାହବ। ତ ସେଥିପାଇଁ ମୋ ସାର୍ଟ ପ୍ୟାଣ୍ଟ ଦେଖିଲେ ମୋତେ ଲାଗୁଛି ମୁଁ କୁଆଡ଼େ ବାହାରୁ ଆସିଛି ବୋଲି। ବାବା ବାବା ଆଗରେ ଅଛନ୍ତି, ଯାଉ ସେଠିକି। ସକାଳେ ଖିଆ ହେଇଥିଲା, ତ ଯାଇ ଖିଆ ବି ହେଇନି।
ଏଇଟା ପିନ୍ଧି ପକଉ ନହେଲେ।
ନାଇଁ, ପିନ୍ଧିବିନି। ଏଇ କୂଅରେ, ଆମ କୂଅରେ ଡେଇଁ ପଡ଼ିବି। ତ ଭାଇ, ପାଣି ନଥିଲା, ପାଣି ଟିକେ ହଣା ହେଇଛି। ଦେଖ, ଉପର ବିଲରେ ପାଣି ହଣା ହେଇଛି ଏପଟକୁ। ଆଁ ଆଉ କିଏ ବା ଆଜି ସେ ଶେଷ କରିକି ଯିବ, ଶେଷ କରିକି ଯିବ। ହଁ, ତେଲ ପକେଇକି ଆଇଛି, ଆଉ କ'ଣ ଛାଡ଼ିକି ଯିବ ବୋଲି ସେ ଆଇଛି କି ଏଠି? ସେ କରିବ, ସେ କରିବ, ସବୁ କରିବ। କ'ଣ ହେଲା ଯେ ବନ୍ଦ କଲ? ତ ପୁରା ଧୁଆ ଧୁଇ ଫ୍ରେଶ୍। ଆଜି ଗାଧୁଆଟେ ମସ୍ତ ବିଲରେ ହେଲା। ତ ଯାଉଛି ଗାଡ଼ି ଉପରେ ବସିବି। ଗାଡ଼ି ଚାଲିଛି। ପୁରା ସାର୍ଟ ଖୋଲି, ୟୋ ସାର୍ଟ ଖୋଲି ପୁରା। ଚାଲ, ପୁରା ଗାଡ଼ିରେ ବସିବା। ଗାଡ଼ିରେ ବସିକି କାଦ ଟିକେ ହବ, ଭାଇ ସାଙ୍ଗେ ଟିକେ କଥାବାର୍ତ୍ତା ହେବା। ଚପଲ ଧରି ପିନ୍ଧି ପକ, ଚପଲ ପିନ୍ଧି ପକ। ଆଁ।
ହଁ, ମୋ ଗୋଡ଼ ହେଲା ଅବସ୍ଥା ନାହିଁ। ତ ଭାଇ, କି ଖରା ହେଉଛି, ଅଲଗା ପ୍ରକାର ଖରା। ଗଲି ଏଠୁ ବାହାରି ଗଲା ବେଳକୁ 5ଟା ହେଲାଣି। ପୁଣି ଆଉ ଗାଁକୁ ଯାଇନି, ଜଷ୍ଟ ସାଙ୍ଗେ ସାଙ୍ଗେ ଘରକୁ ଯାଇକି ଆସିଲି। ହାଲିଆ ପ୍ରବଳ ଆଜି। ତଳି ଟିକେ ସବୁ ଟିକେ ଫୋପାଡ଼ିଲି। ଯାଉଛି ଯିବି ଖାଇବା ପାଇଁ, ଖାଇକି ମସ୍ତ ଶୋଇଯିବି, ଆଉ ଆସିବା ନାହିଁ ଆଜି। ଆକାଶ କେମିତି ହେଇଛି ଦେଖ। ଓ ଭାଇ, ସେ ହାଲିଆ ମାନେ ହାତ ଗୋଡ଼ ବି ଉଠୁନି ଆଜି ପୁରା, ମାନେ ଫୋନ୍ ଧରିବାକୁ ହିଁ ବଳ ପାଉନି, ଏତେ ହାଲିଆ। ରାତିରେ ପୁରା ଗାଡ଼ି ଲାଗିଗଲା, ବହୁତ କଷ୍ଟରେ ବାହାରିଲା। ଓ ଭାଇ, ମାନେ ଗୋଟେ ମିନିଟ୍ ବି ମାନେ ହାତରେ ଫୋନ୍ଟା ଧରିହେଉନି, ଏତେ ମାନେ ହାତ ପେନ୍ ହେଉଛି। ତ ଚାଲ ଘରକୁ ଯିବା। ଆଜି ନଡ଼ିଆ ଗଛ ତୋଳା ହବ, ସବୁ ନଡ଼ିଆ। ଏଇଟା ନଡ଼ିଆ ଟିକେ ଶୁଖିଗଲାଣି, ମାନେ ପଡ଼ିଯାଉଛି, ଝଡ଼ି ଯାଉଛି, ତ ଆଜି ତୋଳା ହେଇଯିବ। ସେପଟ ଗଛ ବି ଦେଖିବାକୁ ପଡ଼ିବ ହେଇଛି କ'ଣ। ତ ଆମ ଗୋଟେ ମାନେ ମାଛ ଧରା ହେଉଛି, ତ ଏପଟେ ବି ଧରା ହେଉଛି, ଏପଟେ ସେପଟେ, କିନ୍ତୁ ଆମ ପଟେ ବେଶୀ କୋଳିଆ ହେଇଛି, ସେ ସେପଟେ ଯାଉଛି ଗାଧୋଇବା ପାଇଁ। କାଲି ଆଜି ଆମ ଗାଁ ପିଲା ଯିବେ ବୋଲବମ୍, କାରଣ ଶୁକ୍ରବାର। ପୋଖରୀ ସାଇଡ଼୍ରେ ଆମର ସବୁ ମାନେ ଏଇଠୁ ଆରମ୍ଭ କରି ସେପଟେ ବି ଯାକେ ଲାଗିଛି ନଡ଼ିଆ ଗଛ। ତ ଏଇଟା ଆମର ପାର୍କ ହେବା ପାଇଁ ଅଛି। ତ ଏଇଠୁ ବୁଲିକି ପୁରା ସେପଟେ ଯାକେ କାନ୍ଥି ଦିଆ ହେଇଗଲାଣି, ମାଟି ବି ପଡ଼ିଗଲାଣି, ଖାଲି ଗଛ ପତ୍ର ଲଗା ହବ ସାଇଡ଼୍ରେ। ଲୋକ ଦେଖ ମାଛ ଧରୁଛନ୍ତି ପୁରା ପୋଖରୀ ସାରା। ସେ ପାଣିଟା ଆସୁଛି ପୁରା ଶିବ ମନ୍ଦିର ପଛପଟୁ, କେତେବେଳେ ବି ବନ୍ଦ ନାହିଁ। ଭାଇ, ଲୋକ ଦେଖ ଚାରିଆଡ଼େ ସୋଲ ସୋଲ। ତ ମାଛ ଧରା ଚାଲିଛି। ସେପଟଟା ଗୋଳିଆ ହେଇଛି, ତ ଏପଟେ ଆସିକି ଗାଧୁଆ ହବ। ତ ଭାଇ, ଖରା ମାନେ ଏକୁଟିଆ ଗଲି, ନଡ଼ିଆ ତୋଳିଲି। ନଳ ଗୋଟେ ଜଣ ଘରୁ ମାଗି ଆଣିଲି, କାରଣ ଆମର ଗଛ ନାହିଁ। ନଳ ଯାଇକି ମାଗିକି ଆଣିଲି। ଗଲି ଏକୁଟିଆ ସବୁ ଟିକେ ନଡ଼ିଆ ତୋଳିଲି, ମାତ୍ର 12-15ଟା ଖଣ୍ଡେ ହେବ। ଗୋଟେ ଖାଣ୍ଡି ତୋଳିଦେଲି, ବାକି ନଳ ଟିକେ ହେଲାଣି। ଖରା ପ୍ରବଳ, ଏତେ ଖରା କହିହେବନି। ତ ଭାଇ, ଏଠି ନଡ଼ିଆ ଏତିକି ତୋଳିକି ଆଣିଲି। ହାଲିଆ ମାନେ ଏତେ ଖରାରେ ପୁରା ଅଲଗା ପ୍ରକାର ଲାଗୁଛି। ଏତେ ଆଜି ଏମିତି ଖରା ହେଉଛି, ଆଜି ସନ୍ଧ୍ୟାବେଳେ ତ ବହୁତ ଜୋରରେ ବର୍ଷା ହେବ। ଟାଇମ୍ ହେଲାଣି 3ଟା ଖଣ୍ଡେ ହେଲାଣି, 3ଟା ନୁହଁ ତ 2:30 ହେଇଗଲାଣି। ଟିକେ ଆରାମସେ ବସିକି ଚା ଟିକେ ଫୋନ୍ ଦେଖିକି 4ଟା ହେଲେ ପୁଣି ଚାଲିବେ ପଡ଼ିଆକୁ। ତ ଆମ ଘର ଦେଖିବେ, ଦେଖନ୍ତୁ, ଏଠି ଗୋଟେ ପାଣି ମଟର ଅଛି, ସେଠି 2ଟା ପାଇପ୍ ଅଛି, ଗୋଟେ ମଟର ପାଇପ୍ ଆଉ ଗୋଟେ ମାନେ ଝିକିକି ପକାଇଥିଲେ ଏପଟେ ପାଣି ଫୁଲ୍ କରିକି ତ ପାଣି ଏପଟକୁ ଆସିବ। ଏଇଟା ଆମ କୋଡ଼ା ମେସିନ୍ଟା, ମାନେ ଫସଲ କରାହେଲେ ଏଥିରେ କୋଡ଼ା ହୁଏ ଘାସ ମାରିବା ପାଇଁ। ଆମ ଦୁଇଟାଙ୍କ ମଟର ହୁଣ୍ଡାର ମେଡ଼ିସିନ ଗୁଡ଼ା ଧାଡ଼ିକି ଥୁଆ ହେଇଛି, ସେଗୁଡ଼ା ପାଇପ୍ ଗୁଡ଼ାକ ବି ଏମିତି ସବୁ ଜିନିଷପତ୍ର ଆମ ଘରେ ପଡ଼ିଛି। ଏଇଟା ମୋ ସାଇକେଲଟା, ମାନେ 10th କ୍ଲାସ୍ରେ ମୁଁ କିଣିଥିଲି ସାଇକେଲ, ଆଜି ଯାଏଁ ବି ସେମିତି ଅଛି, କିଛି ବି ହେଇନି ସାଇକେଲଟା, ନୂଆ ସାଇକେଲଟା ପୁରା। ଖାଲି ପଞ୍ଚର ହେଇଯାଇଛି, ମାନେ ପମ୍ପ ରହୁନି, ତ ତାକୁ ଟିକେ ସେଟ୍ କରିଦେଲେ, ତାକୁ ଟିକେ ସେଟ୍ କରିଦେଲେ ଚଲେଇବାକୁ ହେବ। ବହୁତ ଜିନିଷ ଏ ଚାଷ ଯେକୌଣସି ଜିନିଷ ସବୁ ଆଭେଲେବୁଲ୍ ଆମ ଘରେ।
ମଞ୍ଜି ଗୁଡ଼ାକ ତ ସେଇ ଟୋକେଇଟାରେ, ମାନେ ସେଇଟାରେ ଭରି ହେଇଛି ମଞ୍ଜି ଗୁଡ଼ାକ, ସବୁ ମଞ୍ଜି। ସ୍ପ୍ରିଙ୍କଲର୍ ବି ମୁଁ ଆଣିଥିଲି ମଝିରେ, ତା ଷ୍ଟାଣ୍ଡଟା ସେଇଠି, ଏଇଟା ହେଉଛି ତା ଷ୍ଟାଣ୍ଡ। ସ୍ପ୍ରିଙ୍କଲର୍ ଦେଖ। ଏଇଟା ବି କିଣିକି ଆଣିଥିଲି ଏଠି। ତ ଏଇ ମଟର ଦ୍ୱାରା ଜଏଣ୍ଟ କରିକି ଏଇ ପାଇପ୍ରେ ଲଗେଇ ଦେଇକି ସବୁ ପ୍ରକାର, ମାନେ ସବୁ ପ୍ରକାର ଚାଷୀ ପରେ ବି ଗୋଟେ ଇଞ୍ଜିନିୟର, ଛୋଟ ମୋଟ ଇଞ୍ଜିନିୟର, ସବୁ ପ୍ରକାର ଜିନିଷ ଜଣା ଭାଇ। ମୋ ବ୍ଲଗ୍ରେ ଏମିତି ସବୁ ଦେଖିବାକୁ ମିଳିବ, ଚାଷବାସ ଉପରେ, କୁଆଡ଼େ ବୁଲିଗଲୁ କି ଭୋଜି ଭାତ କଲୁ କିମ୍ବା କୌଣସି ମଜାମସ୍ତି, ଗଣେଶ ପୂଜା, ଏମିତି ସବୁ ଗାଁରେ ଯେକୌଣସି ଜିନିଷ ହେଉଛି, ତ ତାକୁ ମୁଁ ବ୍ଲଗ୍ ଦ୍ୱାରା ଦେଖାଉଛି ଆପଣମାନଙ୍କୁ। ତ ବ୍ଲଗ୍ ଯଦି ଭଲ ଲାଗୁଛି ଆପଣଙ୍କୁ, ମୁଁ ଡେଲି ବ୍ଲଗ୍ ମୁଁ ଏବେ କରୁନି, 2-3 ଦିନ ଥରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଗକୁ ଟ୍ରାଏ କରିବି ପାଇଁ ଡେଲି ବ୍ଲଗ୍ କରିବା ପାଇଁ। ଏବେ ତ ଏମିତି 2-3 ଦିନ ଥରେ ବ୍ଲଗ୍ ଅପଲୋଡ଼ କରୁଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭାଇ। Thank you last ଯାଏଁ ଦେଖିଥିବାରୁ ଭିଡ଼ିଓ।